ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ରବିବାର। ଦେଖୁ ଦେଖୁ କେନ୍ତା ଦିନ ପଲେଇ ଆଉଛେ। ସଣ୍ଡେ ଫୁଲ୍ ମସ୍ତି ଦେ। ମୋର୍ ପୁଅ ଇଆଡ଼େ ଚିଡ଼ଉଛେ, ଦେଖଉଛେ। ଉତ୍ପାତ ହଉଛେ। ସଣ୍ଡେ ଫୁଲ୍ ମସ୍ତି କହିଦେଲି ନା। କାଲି ଆମେ ଯେନ୍ତା ପିକ୍ଚର ଦେଖି ଯାଇଥିଲୁ, ରାତି ହେଇଗଲା ଫିରୁ ଫିରୁ। ରାତିର ପିକ୍ଚର ରାତି ଆଉ ନାଇଁ ହବା କାଁ? ରାତି ହେଇଗଲା, ଭଲ୍ ଥିଲା। ମତେ ତ ଦୁଇଥର ଡର ଲାଗଲା ରେ ବୁଆ, ପିକ୍ଚର ଦେଖିଲି ଯେ। ଦୁଇଥର ଡରିଛେ ମୁଇଁ ପିକ୍ଚର ଥି, ଲେକିନ୍ ଭଲ୍ ଲାଗଲା ପିକ୍ଚରଟା। ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। କାଣା କାଣା ରନ୍ଧା ହଉଛେ ହେଟା ବି ମୁଇଁ ଆପଣଙ୍କୁ ଦେଖାବି। ସାଧା ବି ରନ୍ଧା ହଉଛେ, ଚିକେନ ବି। ହଁ, କାଲି ସରସ୍ୱତୀ ମା ଗୋଡ଼ କେତନି କେତେ ପେନ୍ ହେଲା, ପୁରା ବିଲକୁଲ ସେ ଉଠି ନାଇଁ ବୋଲେ ଉଠି ନାଇଁ ପାରିଲେ। ସନ୍ଧ୍ୟାର କଥା, ସକାଳ ବେଲେ ଆସିଥିଲେ, ସନ୍ଧ୍ୟାର କଥା ଏଇଟା। ସରସ୍ୱତୀ ଫୋନ୍ କଲା ମତେ, ବୋଲେ ଛୋଟୁ ନେଲା, ଫେର୍ ଇନକେ ଆନଲା। ଯାଇଥିଲା ହସ୍ପିଟାଲ, ପଳେଇ ଆଲା, ଫେର୍ ଇନକେ ଆନଲା। ଇନୁ ଫେର୍ 7 ବଜେ ଡକ୍ଟରକେ ଫୋନ୍ କରାହେଲା, 7 ବଜେ ଗଲା, ଲାଇନ୍ ବୋଲେ ଟିକେଟ୍ କଟା ହେଇଥିଲା, ଦେଖା ହେଲା। ଆଠୁ ତା ମାଡ଼ ବାଜିଛେ ନା, ବୋଲେ ବହୁତ ଜୋର ପେନ୍ ହଉଛେ। ମାଡ଼ ବୋଲେ ଏକ୍ସରେ କରାହେଲା, ଏକ୍ସରେରେ ଜଣା ପଡ଼ଲା ବହୁତ ଜୋର ମାଡ଼ ବାଜିଛେ। ହେଥିର୍ ଲାଗି ମାଡ଼ଟା ରହିଯାଇଛେ ନା ପେନ୍ଟା, ହେଥିର୍ ଲାଗି ପେନ୍ ହଉଛେ ବୋଲି ଡକ୍ଟର କହିଲେ ହେଟା। ଆଉ ମେଡ଼ିସିନ ଫେଡ଼ିସିନ ଦେଇଛନ୍। ସେ ଆଜି ନାଇଁ ଆସି, ଘରେ ସରସ୍ୱତୀ ଆଇଛେ, ଆଇଲା ନ ଏବେ ଏଇଟା କାମ ଧାମ ଚାଲୁଛେ। ପନିପରିବା ଆଣିଲା ଛୋଟୁ, ହେଟା ରଖା ରଖି କରୁଥିଲି, ହେଟା ଦେଖାବି ମୁଇଁ ହେଟା ବି ଆପଣଙ୍କୁ। ଆଉ କାଣା କରାହେବା କା? ହଁ, ଭେଣ୍ଡିକେ ପୁଡ଼େଇ ଦେଇଛେ, ତା ବାତି ଭାଜି ଦେଇଛେ, ପୁଡ଼େଇ ତ ନାଇଁ। ଆଉ ପାତଲଘଣ୍ଟାକେ ଚିଟକିକିରି ଖାଇବା ଲାଗି। କରଲା ଖାଇବି ବୋଲିଥିଲେ ଇଏ, କରଲା ଆଲୁ ଭଜା। କେନ୍ତା ଭଜା ହଉଛେ ହେଟା ହେବା ବୋଲେ ମୁଇଁ ଟିକେ ବାକି ସୁଟିଂ କରବି କରଲା ଭଜା, ଆଉ ଦେଖାବି ଆପଣଙ୍କୁ କରଲା ଭଜା। ଆଉ ବେଶୀ କିଛି ହେନ୍ତା ଖାସ୍ ରନ୍ଧା ବଢ଼ା ନାଇଁ କରବାର୍। ଆଉ ଆଳୁ ଥିଲା କାଲି ସିଝଲାଟା ନା, ଆଳୁ ଚଟକା କରବାର୍ ଲାଗି ଆଳୁ ଥିଲା, ଆଳୁକେ ଶୁଖା ଶୁଖା କଷା ଏନ୍ତା କରିଦେଇଛେ। ହେଟା ବି ନେହା କରେ କରବା କରିଦେଇଛେ ବୋଲଛେ, କରବା ଫୁନ୍ ଫୁନ୍ ନାଇଁ ଖାଇତେ, ଟିଫିନ୍ ଖାଉଥିଲା ଏଟା। ସମସ୍ତେ ଟିଫିନ୍ ଖାଇଲୁ ନା, ହୋଟେଲରୁ ମଗା ହେଇଥିଲା ପାର୍ସଲ, ମୋର୍ ଲାଗି ଦୋସା, ଆଉ ବାକି ମାନେ ଏନ୍ତା ସାଧା ଖାଇଲେ, ଅଣା ହେଇଥିଲା। ଆଉ ଏନ୍ତା ସବୁ ଚାଲିଛେ। ରାତିରେ ପୁନ୍ ପୁନ୍ କେତେ ଅଛି ରାତି ରୁଟି ଆଉ କାଣା କାଣା ଉଲିବା ଦେଖମା, ନହେଲେ ରାତିରେ ଭଜା ଭୁଜି ଗୁଟେ କାଣା ଭାଜମା ଫେର୍ କାଟମା ଫେର୍, ନହେଲେ ପରିବା ଦେଖମା। ରାତି ଚିନ୍ତା ଫେର୍ ରାତି କର୍ମା। କେବେ ଏବେ ଏତ୍କି ବେଲୁ କେତେ ଚିନ୍ତା କର୍ମା, କେନି କହୁନ୍। ଆଉ ଠିକ୍ ଅଛେ, ଆଉ ଦେଖାମି କାଣା କାଣା ରନ୍ଧା ବଢ଼ା କର୍ମି, ନହେଲେ ପଛେକା ଆପଣଙ୍କ ସାଙ୍ଗେ ପଛେକା ଫେର୍ ସୁସ୍ତିଆ କେତେବେଳେ ବସ୍ ସୁସ୍ତିଆ ତ ବଇଛେ ଏବେ, ଫେର୍ ନାଇଁ ରଖିଦେମି ପରିବା ଆଉ ଅଧା ଇଏ କରିଛେ, ଅଧା ରଖିଦେମି ପଛେକା। ଭେଣ୍ଡି ନେଇଥିଲି, ଫେର୍ ଭେଣ୍ଡି ମଗା ହେଇଛେ, ଭେଣ୍ଡି ଆଣିଯାଇଛେ। ଆଜି ସକାଳୁ ଉଠଲୁ ନ ଜଲ୍ଦି ଲେକିନ୍ ନିସ୍ତେ ନିସ୍ତେ କି ଆଜି ସକାଳୁ ପୁରା 10 ବାଜିଗଲା। ଏଇଟା 10 ବଜେ ବାଦ ଏଇଟା କାମ ଷ୍ଟାର୍ଟ ହଉଛେ ସବୁଟା। ପୁରା ନିସ୍ତିଆ ଲାଗୁଛେ ଆଜି ସକାଳୁ ପୁରା ଖାଲି। ମୋର୍ ମାଉସୀ ଶାଶୁଟା ବି ଗୋଟେ ଦେହ ଭଲ ନା, ସିଆଡ଼ର ବି ଟେନସନ୍ ଅଛେ। ଏ ଜାଗା ଟିକେ ପୁଛମା। ଆଉ ବହୁତ ଟେନସନ୍ ଅଛେ ସିଆଡ଼େ ବି। ତାଙ୍କ ମୋର୍ ଶାଶୁର ଯେନ୍ତା ହେଇଥିଲା ହେନ୍ତା ବିଶ୍ୱର କାମ ଅଛେ, ଆଜି ଯିବାର କଥା ଏମାନେ ବୁର୍ଲା ଯାଇ ପୁଛିନମା ଟିକେ। ବୁର୍ଲା ଯିବାର କଥା ଆଉ ସାମାନ କେତେଟା ପହଞ୍ଚାବାର୍ ଲାଗି, ମୋର୍ ଶାଶୁର ବେଲେ ଗୋଟେ କେତେଟା ମେସିନ୍ ଲାଗିଥିଲା ନା, ହେ ସବୁ ପହଞ୍ଚାବାର୍ କଥା ନେଇକିନା। ବୋଲେ ଆଜି ଯିବେ କି କେନ୍ତା କରବେ କାଣା ମୁଇଁ ନାଇଁ ଜାନି। ଏକା ଯେ ବିଶ୍ୱର କାମ ଅଛେ, ହେଥିର୍ ଲାଗି ଆଖି ଟିକେ ଆଉ ହେଥିର୍ ଲାଗି ବୋଲି ଦେଖ କାଁ ହଉଛୁ ରେ, ଉତ୍ପାତ ହଉଛେ। ଦେଖୁନ୍, ଛୋଟୁକେ ବି ଦେଖେଇ ଦଉଛେ। ଦେଖୁନ୍ କେନ୍ତା ମୁହଁ ପିନ୍ଧିଛେ ଦେଖୁନ୍। ଏ ଛୋଟୁ, ହାଇ କର, ହାଇ କର, ପାଖେ ହାଇ କର, ଦୁଇ ହାତେ ହାଇ କରୁଛେ ଦେଖୁନ୍। ଏ ବଜାର ଗଲୁ, ଏକଲା ବଜାର ଯାଇଥିଲା ନା, ଏକଲା ବଜାର ଯାଇଥିଲା, ବାଛି ବାଛି କିରି ଆଣିଛେ। ପୋକା ନାଇଁ ଆନି ପରେ ହେନ୍ତା ବୋଲଛେ ମତେ। କୁଲେର ଶାଗ ଟିକେ ଖୋଜିଲି ଯେ ଆଜି ବଜାରରେ ନାଇଁ ଥାଇ ବୋଲଛେ, ସେ ଚିହ୍ନିଛେ କି ନି କେଜାନି, ନାଇଁ ଥାଇ ବୋଲଛେ। ଆନଲା, ଯାହା ଆନିଛେ ଭଲ ଆନିଛେ ପରିବା ସବୁ ରଖଲି ନ, ଖାଲି ଟମାଟୋ ସରୁ ଆଉ କେଜି ଆଣିଦେବୁ। ଟମାଟୋ କେଜି କେତେ ହେଇଛେ ରେ? ପରିବା ଦାମ ମାନେ କେନ୍ତା ହେଇଛି? ଲେଖିଛୁ? ଦାମ ଅଛେ 60 ଟଙ୍କା ପରେ ଇଏ।
ଟମାଟୋ ତ ଆମର ଇଏ ଦେଶୀଟା 60 ଟଙ୍କା ଆଉ କୁଚୁରିଟା 80 ଟଙ୍କା ଲେଖା।
ଏ ବା, 60 ଆଉ 80 କହୁଛେ। ମତେ ପିଆଜ ଟିକେ ଖାଲି ତଲୁ ଆଣିଦେବୁ ଛୋଟୁ ନା, ଦେ ଦେ ରେ, ଦେ ଆଣିଦେବାକେ। ଖାଲି ପିଆଜ ଟିକେ ଆଣିଦେ, ଦେ ଦେ, ସରସ୍ୱତୀ ଡଲା ଦେ ଦେ। ଧର ଟିକେ ବାପରୁ ଦେ। ପିଆଜ ଟିକେ ଖାଲି ଡଲା ଦେ, କାଟବେ। ହଁ, ବା ଗୁଜୁ ଗୁଜୁ ସେ କେତେ କରବା, ଇଆଡ଼େ ପାନ୍ ପୁନା ଭରୁଛେ। ଆଣିଦେ, ପିଆଜ ଟିକେ କାଟମା। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ପଛେ କଥା ହଉଛେ। ଇଟା 20 ଟଙ୍କା ଧନିଆ ପତ୍ର ମିର୍ଚା।
ଏଟା ଭେଣ୍ଡି ରନ୍ଧା ହେଇଛେ। ମୁଇଁ ଭେଣ୍ଡି ଟିକେ ବାଛିକିନା ରଖି ରୁଖା ଦଉଛେଁ। ଭେଣ୍ଡି ଟିକେ ଭାଜମା ଖାଲି ଭେଣ୍ଡି ପାତଲଘଣ୍ଟା ଚିଟକା କରବାର୍ ଲାଗି। ଏଇଟା ଚିକେନ୍ କରାହଉଥିଲା, ଯେନ୍ ମାନେ ଖାଇବେ। ଆଉ ଏଟା ଭାତ ପାନି ବସା ହେଇଛେ, ଚାଉଳ ଲଗା ହେବା। ଆଉ ଏଟା କରଲା, ମୁଇଁ ଆଉ ଇଏ ସାଧା ଖାଇଲୁ, ବାକି ଲୋକ ଖାଇଲେ। ଆଉ କରଲା ଆଲୁ ଭଜା, ଆଉ ସକାଲେ ଅନା ହେଇଥିଲା ଟିଫିନ୍, ଏଇଟା ଆଳୁଚପ ବରା ଟିକେ ଦେଖେଇଦେଲି ମୁଇଁ ଆପଣମାନଙ୍କୁ। ଆଉ ଏଇଟା ଚାଲୁନ୍, ଏଇଟା ବସାମା କରଲା ଭଜା। ସୋରିଷ ଜିରା ଦେଇଦେମା, ଶୁଖା ମିର୍ଚା ଦେଇଦେମା। ଏଇଟା ପୁନ୍ ପୁନ୍ ରାନ୍ଧୁଛେ, ଆଉ ଏଇଟା କରାହେଇଛେ ଏଇଟା। ଆଉ ଦେଇଦେମା, ଆଉ ସେଇଥିରେ ଏକା ଲୁଣ ପକେଇଦେମା, ହଳଦୀ ପକେଇଦେମା, ଯେନ୍ତା ମୁଇଁ ପକାସି ହେନ୍ତା ସେମ୍ ଟୁ ସେମ୍ ସେ ବି କର୍ସି। ଇଜି ହେସି ନା ଟିକେ। ଆଉ ଲୁଣ ଦେଇଦେମା ସେଥିରେ। ଆଉ କର୍ଲା ଆଲୁକେ ଯେନ୍ କଟା ହେଇଥିଲା, କାଟିଥିଲି ମୁଇଁ, ଦେଖୁନ୍, ଏଇଟା ବସେଇ କାଟି ହେଇଥିଲି, ସେ ଭାଜୁଛେ ଏଇଟା। ଆଉ ଦେଇଦେମା ଟିକେ ବେଲ୍। ଇଆଡ଼େ ଭଜା ହେଇଥିବା, ଆଉ ଗୋଟେ ଏଇଟାକେ ସାଇଡ଼୍ ଆଡ଼େ କରିଦେଇକିନା ଆଉ ଗୋଟେ ସାଇଡ଼୍କେ ଆଳୁ ତରକାରୀ କରାହେବା, ହେଟା ବି ମୁଇଁ ଦେଖାବି ଆପଣଙ୍କୁ। ଏଇଟା କର୍ଲା ତାର ବାଟେ ହଉଥିବା ତରା ଆଡ଼େ, ଆଉ ଗୋଟେ କଢ଼େଇ ବସାମା ଆଉ ଆଳୁ ତରକାରୀ କର୍ମା। ଆଳୁ ତରକାରୀ କାଣା କାଣା ପକଉଛେଁ ହେଟା ବି ଦେଖୁନ୍ ଆପଣମାନେ। ସେମ୍ ଟୁ ସେମ୍ ହେନ୍ତା ଜିରା ଆଉ ଶୁଖା ମିର୍ଚା ପକେଇଦେମା। ପିଆଜକେ ଚପ୍ କରିକିରି କଟା ହେଇଛେ, ଆଉ ଚପ୍ କରି ଛୋଟ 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 କରି କଟା ହେଇଛେ, ହେଟାକେ ପକେଇଦେମା। ଆଉ ସେଥି ଲୁଣ ଦେଇଦେମା। ଲୁଣ ଦେଲେ ପିଆଜ ଟିକେ ଜଲ୍ଦି ଲାଲ୍ ହେସି, ମୁଇଁ ଆପଣଙ୍କୁ କହିଛେଁ। ଆଉ ଏଥିରେ ନା ସେ ଅଦା ଏଇଟା ପେଷ୍ଟ ନେଇ, ରିଲାଏନ୍ସର ଏଇଟା ପେଷ୍ଟ ଏଇଟା ଦିଆ ହଉଛେ ଏଥିରେ, ଅଦା ଆଉ ରସୁଣ ପେଷ୍ଟ। ଏଇଟାର ଗୋଟେ ଅଲଗା ଟେଷ୍ଟ ଲାଗ୍ବା, ହେଥିର୍ଲାଗି ଏଇଟା ହେନ୍ତା କରି ଦିଆ ହଉଛେ, ରନ୍ଧା ହଉଛେ। ଚିକେନ୍ ବି ମସଲା ଦେଇକରି ହିଁ ରନ୍ଧା ହେଇଥିଲା। ସେଇଥି ହଳଦୀ ଗୁଣ୍ଡ ଦେଇଦେମା। ହଳଦୀ ଗୁଣ୍ଡ ଦେଇଦେଲା ପରେ ତାପରେ ତାକେ ଭାଜ୍ମା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦୁଇଟା ଦେଇଦେମା। ଦୁଇଟା ଦେଲା ପରେ ଭଲସେ ମିଶେଇକିରି ଭାଜିଦେମା। ଦେଖୁନ୍, ଏନ୍ତା କରି ଭାଜିଦେବେ। ଦେଖୁନ୍, ଲାଲ କଲର୍ ମିର୍ଚ ଟିକେ, କଲର୍ ମିର୍ଚା ଟିକେ ବି ଦେଇଦେବେ, ଆଉ ଲଙ୍କା ପାଣି ଦେଇଦେବେ। ଭଲସେ ଟିକେ ମସଲାକେ ଘୋଡ଼େଇ ବେଲେ କଷିଦେବେ, ଭାଜି ହେଲା ଏନ୍ତା ଆଉ ଭାଜିଦେବେ। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଚିକେନ୍ ମସଲା ଦେଇ ଦଉଛି। ଏଇଟା ହେଲା ଚିକେନ୍ ଆଲୁ ତରକାରୀ ଏ, ଲେକିନ୍ ଚିକେନ୍ ମସଲାଟା ଚିକେନ୍ ମସଲା ଏ। ତାହା ବୋଲି କେଁ ଚିକେନ୍ ଆଉ ପଡ଼ିଥିବା କେଁ? ଚିକେନ୍ ନାଇଁ ପଡ଼ିଥାଏ, ମସଲା ଗୁଣ୍ଡ ଏ। ବହୁତ ଲୋକ ହେନ୍ତା ଭାବସନ୍ ନା ମିଟ୍ ମସଲା ଚିକେନ୍ ମସଲାରେ। ଏଥିରେ ଇଆଡ଼େ ଦେଖୁନ୍, କର୍ଲା ଭଜା ବି ହଉଛେ, ତାର୍ ବାଟେ ଭାଜି ହେଇଗଲାନ, ଆଉ କିଛି ନାଇଁ ଦିଆହେଇ। ଏଇଟା ଭେଣ୍ଡି ଆଉ ଟମାଟୋ ବାଇଗଣ ପୋଡ଼ା ହେଇଥିଲା, ଆଉ ଆଳୁ ତରକାରୀ, ଯେନ୍ ମାନେ ସାଧା ଖାଇମୁ ଆମେ। ଆଉ ଆଳୁ ତରକାରୀ ଫୁଟବା, ଭେଣ୍ଡି ଭଜା ବି ହେଇଗଲାନ, ଆଉ ଆଳୁ ତରକାରୀ ବି ଫୁଟବା ଟିକେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ରୁଟି ବେଲୁଥିଲି ବୋଲେ ଏଇଟା ସରସ୍ୱତୀ ସୁଟିଂ କରୁଥିଲା, ସେ କହୁଥିଲା ଏଇଟା କାଲି ଏଇଟା। ଆଉ ପୁନ୍ ପୁନ୍ ଯାଇଥିଲା ତାର ଚିଟ୍ ଫଣ୍ଡ। ଏତ୍କି ହିଁ ଆଜିର ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଖାନା ପିନା ସରିଗଲାନ ବହୁତ ବେଲୁ। ପୁନ୍ ପୁନ୍ ବି ଆଇଲାନ, ରୁଟି ସରସ୍ୱତୀ ମୁଇଁ କରି ପକାଲୁ ଆଜି। ଆଉ ବହୁତ ବେଲୁ କଲୁ। ତରକାରୀ ପତ୍ର ଥିଲା ସକାଳଟା ସବୁ ଟିକେ ଟିକେ। ପପୁ ହୋଟେଲରୁ ବି କାଣା ଟିକେ ଆଣିଲା, ମିଶେଇକିରି ଖାଇ ଖୁଆକିନା ଯିଏ ଯାହା ରୁମ୍କେ ଗଲୁନ। ଖାଲି ବିଷ ବାକି ଥିଲା ବୋଧେ, ବିଷ ଖାଉଛେ। ଛୋଟୁ, ଜିତ୍, ଇଏ ସଭେ ଆମେ ଖାଇଲୁନ। ପପୁ ମିଟ୍ ବି ତା ସାଙ୍ଗ ସାଙ୍ଗେ ଖାଇ ଯାଇଥିଲା, ଖାଇକିରି ସେ ବି ଆଇଲାନ। ଏଇଟା ସୀମା ଆଜି ଜଲ୍ଦି ଜଲ୍ଦି ଖାଇଦେଲୁ, 10 ବଜା ଭିତରେ ସବୁ କାମ ପଟିଗଲା। କାରଣ ସକାଳୁ ଉଠବା ଅଛି, ଟିକେ ଖଟେ ନିଜେ ଉଣ୍ଡା ଉଣ୍ଡି କରବ ବୋଲେ ଭଲ ଲାଗ୍ସି। ମୁଇଁ ଦୁଇପହରେ ଟିକେ ବାଗି ଶୋଇ ପଡ଼ିଥିଲି। କେତେବେଳେ 4:30 ପରେ ସପନ ଦେଖୁଛେଁ, ଇ ଉଠାଲା ବୋଲେ ମୁଇଁ ଚମକିକିନା ଉଠିଗଲି। କାଁ ଯେନ୍ତା ସପନ ଦେଖିଲି ବୋଲି ମୋତେ ବିଲକୁଲ ଭଲ ନାଇଁ ଲାଗଲା। ସେ ସ୍ୱପ୍ନ ବିଷୟରେ ଅଲଗା ଦିନ କେତେବେଳେ କହିବି ମୁଇଁ ଆପଣମାନଙ୍କୁ। ଏନ୍ତା କେତେଟା ଜିନିଷ ଭୁଲି ଯାଉଛେଁ, ଏନ୍ତା ସବୁ ଏନ୍ତା ଟାଇପ୍ର ଗୋଟେ କାଣା ଗୋଟେ ସପନଟେ ଦେଖିଲି। ହେଲେ ଏନ୍ତା ସ୍ୱପ୍ନ ସବୁବେଳେ ହେଇଯାଉଛି। ନିଦ ସରେ ମୁଣ୍ଡ ହଠାତ୍ ଉଠି ପଡ଼ିଲେ ମୁଣ୍ଡ ପେନ୍ ହେସି କେନ୍ତା କି ସନ୍ଧ୍ୟାରେ ହେନ୍ତା ମୁଣ୍ଡ ବହୁତ ଜୋର ପେନ୍ ହଉଥିଲା, ଭଲ ନାଇଁ ଲାଗଲା। ଟିକେ ଚା ଟିକେ ଦେଲା ପୁନ୍ ପୁନ୍, ଆଉ ସେ ତ ଗଲା ହାଡ଼େ। ଟିକେ ପିଇଲି, ଟିକେ ବେଲ୍ ଗଲା, ଫେର୍ ବି ଘଣ୍ଟେ କେତେ ଗଲା। ଆଖି ଲାଗି ବୋଧେ ବି ପ୍ରୋବ୍ଲେମ୍ ହଉଛି, ଆଖିକେ ଟିକେ ଦେଖେଇ ଯିବି ବୋଲଛେଁ, ଟାଇମ୍ ନାଇଁ ହେବା। ଆଉ ମୁଇଁ ଟାଇମ୍ ହେତା କେ ନାଇଁ ହେତା, ମୁଇଁ ଆକ୍ଚୁଆଲି ନିସ୍ତେ ଦଉଛେଁ, ଜବରଦସ୍ତି ବାହାରତି ବୋଲେ ହେତା, ଆଉ ମୁଇଁ ହିଁ ନିସ୍ତେ ଦଉଛେଁ। ଆଖି ଦେଖାବାର କଥା। ମୁଇଁ ଏଇଟା କଥା ହଉଛେ, ମୋର୍ ଆଖି ଏନ୍ତା ନା ହେଇଯାଉଛେ, ପୁରା ଝୁପି ଝୁପି ଇଏ ଲାଗୁଛେ, ନିଦ ନାଇଁ ଲାଗ୍ବା, ଆଖି ମାନେ ବନ୍ଦ ହେଲା ନା ଲାଗୁଛେ। ଆଖି ପ୍ରୋବ୍ଲେମ୍ ମତେ ସିଓର ବୋଲେ ବହୁତ ଦିନ ଆଗରୁ ମତେ ଚଷମା ଦେଇଥିଲେ, ଯାଇଥିଲି ନା ଡକ୍ଟର ପାଖେ ଦେଖାଲେ ହେଲାନ। ସେ ଚଷମା ପିନ୍ଧିଲେ ପଢ଼ି ହଉଛେ ଛୋଟ ଛୋଟ ଅକ୍ଷର ମାନେ, ବହି ମାନେ, ପୂଜା ବହି ମାନେ ଯେନ୍ଟା ମୁଇଁ ପଢ଼ୁଛେଁ। ଆଉ ମୋବାଇଲର ବି ପଢ଼ି ନାଇଁ ହୁଏ, ଚଷମା ନାଇଁ ପିନ୍ଧିଲେ ଛୋଟ ଛୋଟ ଅକ୍ଷର ମୁଇଁ ବିଲକୁଲ ହିଁ ଦେଖି ନାଇଁ ପାରେ। ୟା ବି ଏନା ଉଣ୍ଡିଛନ୍ ସାଇଡ଼୍କେ। ଆଉ ଏବେ ଦେଖାମି ମାନେ କଥା ତ ନାଇଁ ହୁଅନ୍, ଦେଖେଇ କିଛି ଲାଭ ନାଇଁନ। ବହୁତ ଲଜାସନ୍, ବହୁତ ପୁରା ଇଏ ହେସନ୍। କେତେବେଳେ କେନା ଟିକେ କଥା ହୁଅ ବୋଲେ ହୁଅନ୍ ନାଇଁ। ସନ୍ଧ୍ୟାରେ ଇନ ପୁରା ପବନ ଧୁକା ଆଜି ବି ଦେଲା, ଆଉ କାଲି ବି ଦେଇଥିଲା। କାଲି ତ ବର୍ଷା ବି ହେଇଛି, ଆମେ ପିକ୍ଚର ଦେଖି ବାହାରୁଥିଲୁ ବୋଲେ ହେଲା। ଆଉ ଗୋଟେ କାଣା ପିକ୍ଚର ଲାଗିଛେ, ମୁଇଁ ଆଉ ନାଇଁ ଜାନେ ବୁଆ ପିକ୍ଚର ଦେଖି। ଆଉ ଓଡ଼ିଆ ପିକ୍ଚର ଗୋଟେ କାଣା ଲାଗ୍ବାର ଅଛି, ଓଡ଼ିଆ ପିକ୍ଚର ଲାଗିଲେ ଇନ ଲାଗ୍ବାକେ ଭଲ୍ ଦେଖୁ, ଲାଗ୍ବା ବୋଲେ ଦେଖି ଯିମା। ଆମ ସୁନ୍ଦରଗଡ଼ର ପିଲା ବୋଲି କହୁଥିଲେ ସମସ୍ତେ, ପପୁ ଘରେ କହୁଥିଲେ। ମୁଇଁ ତ ହେତେ ଭିତରକେ ନାଇଁ ଢୁକେ, ନାଇଁ ଜାନେ।
ସତୀ ଘର ଟିକେଟଟା କନଫର୍ମ ନିଆ ହୁଏ, କେବେ ଆଇବେ କାଣା ଜଣା ପୁରା ଫାଇନାଲ୍ ନିଆ ପଡ଼େ। ଜାନବି ବୋଲେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି। ଠିକ୍ ଅଛେ, ଆଜି ବ୍ଲଗ୍କେ ମୁଇଁ ଇନ ରଖୁଛେ। ଯଦି ଆପଣଙ୍କୁ ଭଲ ଲାଗଲା ଆଜି ବ୍ଲଗ୍, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ସାରା ଭଲ ପାଇବାଟା ଦଉନ୍। ସବୁ ବ୍ଲଗ୍ରେ ଏନ୍ତା ମୁଇଁ କହେସି ହେନ୍ତା। ଆଉ କିଛି ନାଇଁ, ହେନ୍ତା ସାଦା ସାଦା ରାନ୍ଧିକି ଚଲିଗଲା। ଆଉ ଦେଖମା କାଲି କାଣା ରାନ୍ଧମା। ହଁ, ଲାଲ ଚନା ଟିକେ ବତୁରେଇଛେଁ, କାଲକେ ସକାଲୁ ଉଠଲେ କର୍ମା, ଚଣା ଚୁଣି ରାନ୍ଧମା। ମୁଇଁ ରାନ୍ଧବି ବୋଲିଛେଁ ପୁପୁକେ, ତୁଇ ସ୍କୁଲ ଯିବୁ, ମୁଇଁ ରାନ୍ଧବି ନ ବୋଲି କାଲି କହିଛେଁ। ଦେଖୁଁ, ସିଝାମା ଚଣା ରାନ୍ଧି ପାର୍ମା ବୋଲେ ଉଠଲେ ସକାଲୁ ରାନ୍ଧବି ମୁଇଁ। ରାନ୍ଧବି ବୋଲେ ଦେଖାବି। ଇ ଷ୍ଟାଣ୍ଡ ମୋଡ଼ ଇଏ କର ନା, ବହୁତ ହଦରା ଲାଗ୍ସି ଗରମ ଥି, ଇନକେ ସେନକେ ରାନ୍ଧୁଥିବ ନା, ହେନ୍ତା ହିଁ ଚିଲ୍ ଚିଲ୍ ଲାଗ୍ସି। ଆଉ ଲେକିନ୍ ଆଜି ସନ୍ଧ୍ୟାରେ ଏତେ ଥଣ୍ଡା ଲାଗଲା, ଏତେ ଗରମ ନାଇଁ ଲାଗଲା। ବର୍ଷା ଟିକେ ଟିକେ ପକେଇଛେ ନା ବୋଲେ ସକାଳୁ ବେଲେ ବହୁତ ଗରମ ଲାଗଲା। ସନ୍ଧ୍ୟାରେ ଲାଇନ୍ ତ ପଳେଇଥିଲା ନା, ଟିକେ ପଙ୍ଖା ଥି ବସଲାକେ ବି ଟିକେ ଭଲ୍ ଲାଗଲା। ଏତ୍କି କର ରହି ହେସି, ଚଲି ହେସି କହୁନ୍ ତ। ଆଉ ସେ ଯେନ୍ ଆର ଟାଇପ୍ର ଗରମ ଯେନ୍ ହେସି ନା, ବିଲକୁଲ ରହି ନାଇଁ ହୁଏ। ଆଉ ମୁଇଁ ତ ବିଲକୁଲ ନାଇଁ ପାରେ, ମତେ ପୁରା କେନ୍ତା ଲାଗି ଯାଏସି ପୁରା। ଠିକ୍ ଅଛେ, ରହୁଛେଁ, ଗୁଡ୍ ନାଇଟ୍।